ମାରିଦେଲୁ ତୋର ଇଶ୍କ ବାଲା ବାରିଶ ଭିଜେଇ ଦେଲୁ, ଦିୱାନା ବନେଇ ଦେଲୁ। ତୋର ଇଶ୍କ ବାଲା ବାରିଶ ଭିଜେଇ ଦେଲୁ, ଦିୱାନା ବନେଇ ଦେଲୁ।
ପର୍ବତ କି ଚଢ଼ମା।
ନାଇଁ, ଏଇଟା କେହି ଇଆଡ଼େ ମୁଇଁ ପହଲା ଯାଉଛେ, ମୁଇଁ ସିଆଡ଼ଟା ଯାଇଛେ। ଇ ରାଜେଶ ମାନେ ଯାଇଛନ୍ କେବେ କେବେ।
ମୁଇଁ ବି ନାଇଁ ଆସି।
ହେବ ତୁଇ ଯାଇଛୁ।
କେତେ ଟଙ୍କା? ଆଚ୍ଛା।
ଇଏ କାରାଡୁଙ୍ଗା ଘାଟି ରେ। ଆଉ ରାଜେଶ ବ୍ରୋ ଏଟା ଯାଉଛେ କାର୍ ଧରିକରି, ମେହନତିଆ ପିଲା ଏ, ବହୁତ କାର୍ ଧରିଛେ, ଗୋଟେ କୁଇଣ୍ଟାଲ ପାଖାପାଖି ହେବା ନାଇଁ? ଆରାମସେ ରାନ୍ଧମା। ଜୁହାର, ଜୟ ମା ସମଲେଇ। କେନ୍ତା ଅଛ ସମସ୍ତେ? ଆଶା କରୁଛେ ସମସ୍ତେ ଭଲରେ ଥିବ। ତ welcome to my new blog. ଏଇଟା ଆମେ ଆସିଛୁ ଝରଣା, ଯେନ୍ଟା ବୁର୍ଲାର ଜିରୋ ପଏଣ୍ଟ ଆଡ଼େ ଅଛେ। ଗୋଟେ ଝରଣା ସିଆଡ଼େ ଅଛେ, ଆଉ ଗୋଟେ ଝରଣା ଏଇଟା। ଏଇ ଝରଣାଟା 2 କିଲୋମିଟର, 1.5 କିଲୋମିଟର ଚାଲବାର ପଡ଼୍ସି ଜଙ୍ଗଲରୁ, ମାନେ ରାସ୍ତାନୁ ପୁରା ଚାଲି ଚାଲି ଆଇଲୁ ନ, ଅଥା ବି ଲାଗିଗଲାନ। ଆର୍ ରାସ୍ତାର ହାଲତ ଦେଖୁଛ, ପୁରା କାଦୁଅରେ ଚାଲି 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 ଯାଉଛୁ। ରାଜେଶ ଅଛେ ପଛାଡ଼େ, ରାଜକୁମାର ଭାଇ ନ ଅଛନ୍। କେନ୍ତା ଲାଗୁଛେ?
ଏକ ନମ୍ବର। ପହଲା ଟାଇମ୍ ଆଇନି, ଲେକିନ୍ ଝାଲ ଦେଇ ଦଉଛେ।
ଜଙ୍ଗଲ ଭଲ ଲାଗୁଛେ କି ନାଇଁ?
ଏକ ନମ୍ବର ନ୍ୟାଚୁରାଲ ସ୍ପେସ୍ ହେ। ଯାହାକି ଟେନସନ୍ ଥିବ, ଯେନ୍ ମାନେ ଷ୍ଟ୍ରେସ୍ରେ ଥିବ, ସେମାନେ ଥରେ ଇନିକେ ଆଇବା ବୋଲେ ନିଜର ଟେନସନ୍ ଭୁଲି କରି ଯିବ। ବହୁତ ଜଲ୍ଦି ପଳେଇ ଆସେ ସବେ।
ସୋ ଚାଲ ଫେର୍ ଆଗକେ ଯାଉଛୁ, ଦେଖାମା। ଇ ରାସ୍ତାଟା ଆକ୍ଚୁଆଲି ବହୁତ କାଦୁଅ ହେଇଛି, ମଜା ଲାଗୁଛେ ଗୋଟେ ଚାଲିକି ଯିବା ଲାଗି। ସେ ଗୋଟେ ନୂଆ ଝରଣା ଯାଉଛୁ, ଇନ ପୁରା ସୁଇମିଂ ପୁଲ୍ ଟାଇପ୍ର ପରେ ଅଛି। ଆଉ କେନ୍ତା ସେ ଚାଲ ହେନ ଆମେ ଚିକେନ୍ ଫିକେନ୍ ବି ଧରି ଯାଉଛୁ, ଭାଜିକରି ଫେର୍ ଖାଇମୁ। ତ ଚାଲ ଯିମା ଦେଖମା।
ପାଖେ ଅଛୁ।
ପାଖକେ ପହଞ୍ଚିଲୁ ଲେଖାନ୍ ଲାଗୁଛେ। ବୁଆଗୋ, ଗରମ ଲାଗୁଛେ ନା ବୋଲେ ଗରମରେ ଚାଲବା ଲାଗି ଗୋଟେ ପୁରା ଝାଲ ପୁରା ବହୁତ ବାହାରୁଛେ। ସେ ଜାଗାକେ ପହଞ୍ଚିଲେ ଯାଇକରି ମଜା ଲାଗ୍ବା। ହେଁ, ଆବାଜ ତ ହେଲାନ ଝରଣାର, ଯାଉଁ ଦେଖମା। ଭିଜି ଯିବା, ଭିଜି ଯିବା, ଭିଜି ଯିବା, ଆରେ ଭିଜି ଭିଜି।
ହାଫ୍ ପ୍ୟାଣ୍ଟ ପିନ୍ଧେ।
ହଁ, ରାଜେଶ ଇଟା ଗଲା ପ୍ୟାଣ୍ଟ ଟିକେ ଭିଜାବା ଲାଗି, ଲେକିନ୍ ନାଇଁ, ପ୍ୟାଣ୍ଟ ଭିଜି ନାଇଁ ହେଲା।
ଏ ଝରଣା।
ଚାଲ ଚାଲ। ସେ ତୁନ ବୁଝୁଛେ, ତୁନ ବୁଝୁଛେ, ତୁନ ପରେ ମାଗବା ଲେ କହ, ସେ ତୁନ ପଚରଉଛେ। ରନ୍ଧା ବଢ଼ା ପାଖେ କେନ କରିଦଉଁ। ହେଁ।
ନେଇକିରି ଆସିଛ।
ହୁଁ, କାଁ କର୍ମା, ଇନ ଭିଜି ଯାଇଥିବା ସବୁ ନା। ଚାଲ, ଏଇ ସୂତ୍ରେ ଚାଲ। ଏଇଟା ଗାଢ଼ା ଅଛି ଭାଇ। ହଁ, ରବ ପଲେଇ ଯାଇଛୁ, ସାମାନ ଧରିଛୁ। ଆଉ ଏଇଟା ଗାଢ଼ା ଅଛି ଭାଇ।
ଆଉ ଏଇଟା ଚାଲିଛେ ଆମର ସାଜସଜ୍ଜା। ଦାଦା ଯେନ୍ଟାକି ଆମର ରୋଷେଇ ଲାଗି ଆରେଞ୍ଜ କରୁଛନ୍। ଆଉ ଆରେ ମୋର ଡାର୍ଲିଂ ଆସୁଛନ୍, ଟିକେ ଦେଖିଦିଅ ଟିକେ। ଦେଖ, ମୋର ଦାଦା ରାଜୁ ଦା ଏଇଟା ରୋଷେଇ ବାସ ଲାଗି ରେଡ଼ି ହେଇଛନ୍।
ଆମେ ଛୁରୀ ଭୁଲିଗଲୁ।
ବାକି ଛୁରୀ ଭୁଲି ଗଲୁ, ସେଥିର୍ ଲାଗି ପାତିଆରେ ମାରୁଛୁ। ନୁନ୍ ବି ଭୁଲି ଯାଇଥିଲୁ, ବାକି ନୁନ୍ ଟିକେ ଆଡ଼ଜଷ୍ଟ ହେଇଗଲା।
ନୁନ୍ ମାଗିଦେଲୁ ଆଉ ଏଇଟା ଛୁରୀ ଭୁଲି ଯାଇଥିଲୁ ବୋଲେ ପାତିଆରେ କାଟୁଛେ।
ହଁ,
ଦେଖ କେନ୍ତା ସାଇଜ ଠିକ୍ କରୁଛୁ ଦେଖ।
ପୁରା ମସ୍ତ। ଆମେ ବହୁତ ଉପରେ ଅଛୁ। ଏଇଟା ଦେଖ, ତଲେ ବି ସମସ୍ତେ ଅଛନ୍। ଏଇଟା ତଲେ ସମସ୍ତେ ଏଇଟା ନଜାରା ଦେଖି ପାରୁଥିବ ସମସ୍ତେ। ସିଆଡ଼େ ବି ଭୋଜି ଚାଲିଛେ। ଆଉ ଜାଗା କେନ୍ତା ଅଛେ ଖାଲି କହ। ମସ୍ତ ଲାଗୁଛେ। ଆଉ ଇଆଡ଼େ
राजेश ब्रो, कामयाब हो गए? कामयाब हम होंगे कामयाब। लेकिन का କର୍ମା, ଆଜି ଗରମ ଟିକେ ବେଶୀ ଲାଗୁଛେ। କେନ୍ତା ଲାଗୁଛେ?
I love you.
ଭଲ ଲାଗୁଛେ ତ? କେତେ ହରବରି ରାନ୍ଧଲା, ଲେକିନ୍ ଭଲ ଲାଗୁଛେ ନାଇଁ କେଁ?
ବହୁତ ଜଲ୍ଦି ରାନ୍ଧଲେ ମୋର୍ ବହୁତ ମେହନତ କରେ, ଲେକିନ୍ ଫିର୍ ବି ଟେଷ୍ଟ ଏକ ନମ୍ବର ଅଛେ।
ଢାବାଟେ ଖୁଲମା। ଫାଇନାଲି ଚିକେନ ହେଇଗଲା। ଏଛେନ୍ ଗାଧେଇବା ଲାଗି ଯିମୁ। ଆଗ ଖାଇଦେସୁ, ତାପରେ ଯିମୁ। ଚିକେନର ପାଗ ଦେଖିଲ କାଏଁ? ଦେଖ ପାଗ।
ଏ ବାବୁ ଖାବ, ମୁଁ ସବୁ ଖାଇଦେବି।
ଆଉ ରାଜେଶ କଥା ଲାଗୁଛେ, ଖାଇଦେସୁ ଟିକେ ଟିକେ।
ସୁଟ୍ କେନ ଅଛି? କେତେବେଳେ ତାଙ୍କର ସୁଟ୍ ନେବା? ସେମାନଙ୍କର କେତେବେଳେ ଯିବା?
କାଲି ତାପରେ ପାଣିରେ ଧୋକ ହେମୁ ଖାଇସାରିଲେ।
ସିଆଡ଼େ ଅନ୍ ହେବାର କଥା ଯେନ୍ତା ଥିଲା ନାଇଁ ମାଗେ।
ଏମିତି ବଢ଼ିଆ ଲାଗୁଛେ ଆକ୍ଚୁଆଲି। ଛୋଟ ଝରଣା ହେ,
ନା, ଏଠି ନାଇଁ ହୁଏ। ସେଟା କାଁ ମୋବାଇଲ ସେଟା?
ବାକି ବହୁତ ଭଲ ଲାଗୁଛେ।
ବାକି ବଢ଼ିଆ ଲାଗୁଛେ। ଏତେ ଭିଡ଼ ନା କହନୁ।
ବଡ଼ ମୋବାଇଲ ଥିବା। 8 GB RAM ତ ନାଇଁ ହୁଏ। ମୁଇଁ ହେଥିଲାଗି ତ ଆଣ୍ଡ୍ରଏଡ୍ ନାଇଁ ଗୋଟେ ଆମର ରେନୋ ଯେନ୍ ଥିଲା, ହେଥିରେ କରୁଥିଲି ଆଗ, ତାପରେ ଏଥିରେ
ପିଲା ଟୁକେଲ ସମସ୍ତେ ଆସୁନ୍, ଗାଧଉଛନ୍, ହେନ୍ତା କିଛି ଡରବାର କିଛି ନାଇଁନ। ବାକି ଖାଲି ରୋଡ଼ ନୁ 1 କିଲୋମିଟର ଖଣ୍ଡେ ଚାଲବାକେ ପଡୁଛେ।
ଛମ୍ ଛମ୍ ବାଜୁଥିଲେ ତୋର ଗୁଡ଼ର ପାଇଁ ଝଲ, ହଜି ଯାଏସି ଆଖିର୍ ଝୁମୁରା, ଓ ହଜି ଯାଏସି ଆଖିର୍ ଝୁମୁରା।
ଗୁନ ଗୁନେ ଗାଉଥିଲେ ପ୍ରୀତି ଗୀତର ସୁରେ, ଉଡ଼ି ବୁଲସି ମନ ଭମରା, ହୋ ଉଡ଼ି ବୁଲସି ମନ ଭମରା।
ହେ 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 ଲା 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 ହେ ହେ।
ହାୟ ତୋର
ତୋର ନैନା ହେଲା ନ ଦିବାନୀ ରେ ମୋର ସଜନୀ, ହାୟ ତୋର ବିନ୍ଦିଆ ଚୁରେଇ ନେଲା ମୋର ନିନ୍ଦିଆ, କହି କରି ପ୍ରେମ କାହାନୀ। ହାୟ ତୋର ବିନ୍ଦିଆ ଚୁରେଇ ନେଲା ମୋର ନିନ୍ଦିଆ, କହି କରି ପ୍ରେମ କାହାନୀ।
ସୋ ଆମେ ଗାଧି ଗୁଧା ସାରିଲୁ ଆଉ ଏଇଟା ଯାଉଛୁଁ। ବହୁତ ମଜା ଲାଗଲା। ଆଉ ପଡ଼ି ହାବଡ଼ି ବି ଯାଇଛୁଁ କାଁ କରି ହେନ ପୁରା ମାନେ ଅଜବ ରାସ୍ତା ଅଛେ। ସେ ବଡ଼ ଝରଣା ଭଲ ଅଛେ, ଏଇ ଝରଣା ବି ଭଲ ଅଛେ, ବାକି ବହୁତ ରିସ୍କି ବହୁତ ଉପରକେ ଯିବାର ପଡୁଛେ। ସୋ ଆମେ ଏଟା ଘରକେ ବାହାରିଲୁ, ଅନ୍ଧାର ବି ହେଇଗଲାନ। ବହୁତ ମଜା ଲାଗଲା। ତ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବ ପ୍ଲିଜ୍, ଲାଇକ୍ କରବ। ଆଉ ଭାଇ କାଣା କହୁଛନ୍?
ଆଉ ତାଙ୍କର ଚ୍ୟାନେଲ୍କେ ଇଥିର୍ ଲାଗି ଲାଇକ୍ କରବ କି ତମର ଲାଗି ଗୋଟେ ସରପ୍ରାଇଜ୍ ଅଛି, ଯେନ୍ଟାକି ଲାଷ୍ଟରେ ଆପଣମାନେ ସବସ୍କ୍ରାଇବ୍ କଲା ପରେ ଜଣା ପଡ଼ବା। ଏଇ ଭିଡ଼ିଓ ଦେଖି ସାରିଲା ପରେ ସେ ସରପ୍ରାଇଜ୍ଟା ଆପଣମାନେ ପାଇପାରିବେ। ଓକେ।
ସିଓର ସମସ୍ତେ ଜାଣିପାରବ, ଗୋଟେ ବହୁତ ବଡ଼ ସରପ୍ରାଇଜ୍ ଅଛେ। ସୋ ଏତ୍କି ରହିଲି, ଓକେ, ବାଏ, ଜୟ ମା ସମଲେଶ୍ୱରୀ।